ହୀରାକୁଦ ଜଳଭଣ୍ଡାରରେ ଦେଖାଦେଇଛି ଅଜବ ଜୀବ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏହି ଭିଡ଼ିଓଟି ହୀରାକୁଦର ବୋଲି କୁହାଯାଉଛି। ତେବେ ହୀରାକୁଦ ପ୍ରଥମ ବନ୍ୟା ଜଳ ଛାଡ଼ିବା ପରେ ଏହି ଜୀବ ଦେଖାଦେଇଛି। ତେବେ ଏହାକୁ ଭିଡ଼ିଓରେ ଜଳପରି ବୋଲି କୁହାଯାଉଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ, ଅଜବ ଜୀବ ପାଣିରେ ପହଁରୁଥିବା ଦେଖିବାକୁ ମିଳୁଛି ଏବଂ ଏହାକୁ କେତେକ ସାମାଜିକ ଗଣମାଧ୍ୟମରେ ଜଳପରି ବୋଲି କୁହାଯାଉଛି। ତେବେ ଆପଣମାନଙ୍କୁ ଫାଷ୍ଟ କହି ରଖୁଛି, ଏହି ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଏବଂ ଜଳପରି କୁହାଯାଉଛି, ତାହା କୌଣସି ହୀରାକୁଦ ନଦୀବନ୍ଧର ନୁହଁ, ତାହା ଅଲଗା କୌଣସି ଜାଗାର। ହୀରାକୁଦରେ ସେମିତି କୌଣସି ବି ଅଜବ ଜନ୍ତୁ ଦେଖାଯାଏ ନାହିଁ। ତେବେ ହୀରାକୁଦର ଏହି ଜଳପରି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ, ଏହା ଫେକ୍ ଭିଡ଼ିଓ ଅଟେ। ତେବେ ହୀରାକୁଦକୁ ନେଇ ଅପପ୍ରଚାର ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତର ତଥ୍ୟ ପ୍ରଚାର କରାଯାଉଛି। ହୀରାକୁଦକୁ ନେଇ ଅପପ୍ରଚାର, ମୋବାଇଲରେ ଘୁରି ବୁଲୁଛି ଗୁଜବ କାହାଣୀ। ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତର ଖବର ନେଇ ଲୋକେ ଛାନିଆ, ବିଶ୍ୱାସ ନ କରିବାକୁ କର୍ତ୍ତୃପକ୍ଷଙ୍କ ପରାମର୍ଶ। ହୀରାକୁଦରେ ବାହାରିଛି ବିରାଟ ସାପ, ପାଣିରେ ଦେଖାଦେଲାଣି ବିରାଟକାୟ ମାଛ। ଏବେ ଏହି ମାଛ ଭାଙ୍ଗିଦେବ ହୀରାକୁଦ ଏବଂ ଏବେ ହୀରାକୁଦରେ ଦେଖାଦେଇଛି ଜଳପରି। ଏମିତି ଅନେକ ଗୁଜବ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରି ଖବରକୁ ଲୋକେ ନେଇ କିଛି ବିଶ୍ୱାସ କରୁଥିବା ବେଳେ କିଛି ଲୋକଙ୍କ ମନରେ ଛନକା ପଶିଛି। ତେବେ ଏହା ଏକ ଗୁଜବ, ଏଥିରେ ବିଶ୍ୱାସ ନ କରିବାକୁ କହିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ସବୁଠାରୁ ବଡ଼ କଥା ହେଲା, ବାରମ୍ବାର ଏହିଭଳି ଅପପ୍ରଚାର ହେଉଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଉଥିବାରୁ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ସାମାନ୍ୟ କିଛି ଭିଡ଼ିଓ ପାଇଁ କିଛି ଲୋକ ନିଜ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଏଭଳି ମିଛ ଓ ବିଭ୍ରାନ୍ତକର ଖବର ଭାଇରାଲ କରୁଥିବା ଦେଖାଯାଉଛି। ତେଣୁ ଏହି ସବୁ ଗୁଜବ ବିଶ୍ୱାସକୁ ନ କରିବା ପାଇଁ ବନ୍ଧ କର୍ତ୍ତୃପକ୍ଷ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ହୀରାକୁଦରେ କୌଣସି ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିନାହିଁ ଏବଂ ହୀରାକୁଦ ନଦୀବନ୍ଧ ବର୍ତ୍ତମାନ ସୁରକ୍ଷିତ ରହିଛି। ତେଣୁ ଏପରି ଗୁଜବ ଉପରେ ବିଶ୍ୱାସ କରି ଭୟଭୀତ ନ ହେବାକୁ କର୍ତ୍ତୃପକ୍ଷ ଅପିଲ କରିଛନ୍ତି।